ପୁଣି ଏକ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଛନ୍ତି ଜମାକାରୀ। ଅଭିଯୋଗ ଆସିଛି ଜୟପୁର ସହରରୁ। Sunshine Infra Builders Corporation Limited ନାମକ ଏକ ଠକ ସଂସ୍ଥା ବିଭିନ୍ନ ଲୋଭନୀୟ ସ୍କିମ୍ ଦେଖାଇ କୋରାପୁଟ ଜିଲ୍ଲାର ଶହ ଶହ ଜମାକାରୀଙ୍କଠାରୁ ପ୍ରାୟ 10 କୋଟି ଟଙ୍କା ହରିଲୁଟ୍ କରିଥିବା ଜୟପୁର ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ଏହି କମ୍ପାନୀ ଗତ 2011 ମସିହାରୁ ଜୟପୁରଠାରେ ନିଜର କାର୍ଯ୍ୟାଳୟ ଖୋଲିଥିଲା। ହେଲେ 2013ରୁ କମ୍ପାନୀ କାର୍ଯ୍ୟାଳୟ ବନ୍ଦ କରି ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ଫଳରେ ଟଙ୍କା ଡବଲ ହେବାର ଆଶା ଦେଖୁଥିବା ଜମାକାରୀ ମୁଣ୍ଡରେ ଏବେ ହାତ ଦେଇ ବସିଛନ୍ତି। ତୁରନ୍ତ ପଇସା ଫେରସ୍ତ ପାଇବା ସହିତ ସମ୍ପୃକ୍ତ ସଂସ୍ଥାର ନିର୍ଦ୍ଦେଶକମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ଅଭିଯୋଗକାରୀ।
ଆମର 3 ବର୍ଷ ହେବ ମୁଁ ପଇସା ବାନ୍ଧିଛି। ଆଉ ସେ କମ୍ପାନୀର ଧୀରେ ଧୀରେ ଇଏ ଚାରିଆଡ଼େ ପ୍ରଚାର ହେଲା ତ ଏ କମ୍ପାନୀ ଯାକ ପଇସା ନେଇଯାଉଛନ୍ତି ବୋଲି, ତେଣୁକରି ଭୟରେ ଆମେ ଆଉ ଅଧା ବାନ୍ଧିଲୁ ନାହିଁ। ତାପରେ ଆଉ ସେ କମ୍ପାନୀ ବି ଧୀରେ ଧୀରେ ପଳେଇଗଲା କୁଆଡ଼େ।
ସେଇଟା କ'ଣ ତାର ଲାଇସେନ୍ସ କ୍ୟାନସେଲ୍ କ'ଣ କିଛି ତ ଜଣେଇନି ଆମ କମ୍ପାନୀ। ଆମେ ତାର ବିରୋଧରେ ଆମେ କେତେ ଇଏ କଲୁ। ସେ ଦିଲ୍ଲୀରୁ ଥାଇକି ମୁଁ ଫେରେଇବି ବୋଲି କହିଲା, ତେ ଫେରେଇ ପାରିଲା ନାହିଁ। ମୁଁ ପ୍ରପର୍ଟି ସବୁ କରିଛି, ସେଲିଂ ହେଲେ ଫେରେଇବି କହିଲା। ଆଉ ସେ ଆଉ ଏବେକୁ କିଛି ଆମକୁ ପ୍ରୁଫ୍ କିଛି ଦେଲା ନାହିଁ। ଆଉ ଏଇଠି ବହୁତ 10 କୋଟି ଉପରେ ନେଇଯାଇଥିବ। ସେମାନେ ତ ଫୋନ୍ ଲାଗୁନାହିଁ, ଆଉ କେଉଁଠି ଯୋଗାଯୋଗ। ଆମେ ଯାହା କନଫରେନ୍ସ କରିକି ଆମମାନଙ୍କୁ ଯେଉଁ ଇନିସିଏଟିଭ୍ ଯାକ ଦେଉଥିଲା ଏଜେନ୍ସି କଲେ, ସେଇ ତାଇଁରେ ସେମାନେ ଆସୁଥିଲେ, ଦେଖୁଥିଲୁ ଆଉ ସେମାନଙ୍କୁ।
ଆଜି 1600 ଲୋକଙ୍କର, 1622 ଲୋକଙ୍କର ପ୍ରାୟ କୋଟିଏ 63 ଲକ୍ଷ ଟଙ୍କାର ଜମା ରାଶିର ପ୍ରମାଣପତ୍ର ଧରିକି ଜମାକାରୀମାନେ ଆସିଥିଲେ। ଆଜି ଇତଲା ଦାଖଲ କରାଗଲା। ଆମେ ଆଶା କରୁଛୁ ପୋଲିସ ଖୁବ୍ ଶୀଘ୍ର ତ୍ୱରିତ ପଦକ୍ଷେପ ନେବ ଏବଂ ମାଲିକ ଏବଂ ତାର ନିର୍ଦ୍ଦେଶକମାନଙ୍କୁ ଗିରଫ କରିବେ, ତାଙ୍କର ସମ୍ପତ୍ତି ଜବତ କରିବେ ଏବଂ ସମ୍ପତ୍ତିକୁ ଓପିଡ଼ା ଆଇନ ପଦ୍ଧତିରେ ଆଶୁ ନିଲାମ ବ୍ୟବସ୍ଥା କରେଇକି ଜମାକାରୀମାନଙ୍କ ଟଙ୍କା ଫେରସ୍ତ।
ମାନେ ଅଭିଯୋଗ କରୁଛନ୍ତି କି Sunshine Infra Build Corporation Limited ବୋଲି ଗୋଟେ ଫାଇନାନ୍ସ କମ୍ପାନୀ ଅପରେଟ୍ କରୁଥିଲା ଆମର ଢେପଗୁଡ଼ା ପାଖରେ। 2013 ମସିହାରୁ ସେମାନେ କମ୍ପାନୀ ବନ୍ଦ କରିକି ପଳେଇଲେ। ସବସିକ୍ୱେଣ୍ଟ ଯାହା ଇନଭେଷ୍ଟିଗେସନରେ ଯାହା ଆସିବ ତାହା ପଦକ୍ଷେପ ନିଆଯିବ।